ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଚାଷୀଙ୍କୁ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ଯାଆନ୍ତୁ ଖୁସି, କାରଣ ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ଏହି ତାରିଖରେ କେନ୍ଦ୍ର ସରକାର ଜାରି କରିବେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତିର ₹2000 ଟଙ୍କା, ଯେଉଁ ଟଙ୍କାଟିକି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ତେବେ କେଉଁ ତାରିଖରେ ଏହି ଟଙ୍କା ଆସିବ ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଏ ପିଏମ କିଷାନ ଯୋଜନା ମାଧ୍ୟମରେ ପ୍ରାୟ ଆମ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି, ଯେଉଁଥିରେ ଆମ ଦେଶର ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ଯାହାକି ସ୍କିମ୍ରେ ପ୍ରତି ଚାଷୀଙ୍କୁ ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 6000 ଟଙ୍କା। ଓ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଏବେ ଆସନ୍ତୁ ଜାଣିବା କି ପରବର୍ତ୍ତୀ କିସ୍ତି ବା 24ତମ କିସ୍ତିର ଟଙ୍କାଟି କେଉଁ ତାରିଖରେ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ, ଏଥିରେ ବର୍ଷକୁ ତିନୋଟି କିସ୍ତିରେ ଟଙ୍କା ମିଳିଥାଏ। ସେହି ହିସାବରେ ଦେଖିବାକୁ ଗଲେ ଆସନ୍ତା କିସ୍ତି ବା 24ତମ କିସ୍ତିଟି ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ମାସରେ ମିଳିବା ନେଇ ସୂଚନା ମଧ୍ୟ ରହିଛି।